କୁହ।
ଜୟ ଜଗନ୍ନାଥ। ଆମର ଆଜି ଯେଉଁ ବୁଲେଟ୍ ବାବୁ ଭାଇ ଆସିଲେ ଦାନଗଦିରୁ, ପିନ୍ ପଡ଼ିଥିଲା, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଭାଇ ଆମର ଯାଜପୁର ମେଡ଼ିକାଲରେ ପହଞ୍ଚିଥିଲେ। ସେଠି ଆମର ଯାଜପୁର ମେଡ଼ିକାଲର ସମସ୍ତ ଭାଇ ଅଛନ୍ତି, ଚିକ ଭାଇ, ଜଲାଲ ଭାଇ, ମିଟୁ ଭାଇ, ଆମର ସବୁ ଦାନଗଦିରେ ବି ଯେଉଁ ଭାଇ ଆସିଛନ୍ତି, ଆମର ପିଙ୍କୁଲ ଭାଇ, ସମସ୍ତେ ଆସିଛନ୍ତି। ଯାଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇ ଆସିଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ସେ ବର୍ତ୍ତମାନ ବି ଘରକୁ ଯିବେ। ଦାନଗଦିରେ ତାଙ୍କର ଯେଉଁ ଷ୍ଟିଚ୍ ହେଇଥିଲା, ତାଙ୍କର ସେଠି ଆଉ କିଛି ହେଇପାରିଲାନି, ଯେଉଁ ଯେହେତୁ ସେମାନେ ଯାଜପୁରକୁ ରେଫର କରିଥିଲେ। ଯାଜପୁର ଆସିକି ସେ ବର୍ତ୍ତମାନ ସବୁ ଷ୍ଟିଚ୍ ଫିଚ୍ ହେଇକି ଭଲ ଭାବରେ ତାଙ୍କର ଗାଡ଼ି ଅଛି, ସେ ବର୍ତ୍ତମାନ ଯିବେ। ଯାଉ ଭାଇଟି ଆମର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେତିକି ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଭାଇ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତୁ, ଘରକୁ ଯାଆନ୍ତୁ। ଆଉ ଆମର ବୁଲେଟ୍ ବାବୁ ଭାଇ କିଛି କହିଦିଅନ୍ତୁ।
ଜୟ ଜଗନ୍ନାଥ। ଯାଜପୁର ଡ୍ରାଇଭର ମହାସଂଘର ସବୁ ବଡ଼ ଭାଇଙ୍କୁ ନମସ୍କାର। ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ତ ଯାଜପୁର ରୋଡ଼ରେ ଟ୍ରିଟମେଣ୍ଟ ହେଇଥିଲି। ଫେର୍ ବି ଟ୍ରିଟମେଣ୍ଟ ଠିକ୍ସେ ହେଇପାରିଲାନି ବୋଲିକି ମୋତେ ରେଫର୍ କରାଗଲା ଯାଜପୁର ଟାଉନ୍। ଯାଜପୁର ଟାଉନରେ କେଉଁଠି ପହଞ୍ଚିଲା। ମହାସଂଘ ଇଏ ହେଉଛି ମୋର ପରିବାର। ମହାସଂଘ ହେଉଛି ଏମିତି ପରିବାର, ଏ ପରିବାରକୁ ଦେଖିଲେ ଦୁଃଖ ଦୂର ହେଇଯାଉଛି। ଆଉ ଭାଇମାନେ ମୋ ସହିତ ରହିକି ଟ୍ରିଟମେଣ୍ଟ କଲେ। 14ଟା 16ଟା ଷ୍ଟିଚ୍ ପଡ଼ିଛି। ଆଉ ଭଗବାନ ଆଶୀର୍ବାଦରୁ, ବଡ଼ ଭାଇମାନଙ୍କ ଆଶୀର୍ବାଦରୁ ମୁଁ ଠିକ୍ ଅଛି ଆଉ ସୁସ୍ଥ ଅଛି। ଆଉ ଯାହା ଯେଉଁ 8-15 ଦିନ ଲାଗିବ ଶୁଖିବା ପାଇଁ, ଶୁଖିଗଲେ ମୁଁ ପୁରା ସମ୍ପୂର୍ଣ୍ଣ ଠିକ୍ ହେବି। ଏତିକି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।